ଭାଇ, ଆପଣ ପରିଚୟ କହିବେ ଟିକେ।
ନମସ୍କାର, ମୋ ନାଁ ମନୋଜ କୁମାର ମଲ୍ଲିକ, ଶୁକରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆପଣଙ୍କର 2 ଦିନ 3 ଦିନ ତଳେ ଆପଣଙ୍କ ରାସ୍ତାରୋକ ହୋଇଥିଲା, ପଞ୍ଚାୟତ ଅଫିସ୍ ମଧ୍ୟ ତାଲା ପକାଇଥିଲେ, RI office ତାଲା ପକାଇଥିଲେ କିଛି ଜନସାଧାରଣ, କ'ଣ କହିବେ ତା ବିଷୟରେ?
ପ୍ରଥମ କଥା ହେଉଛି, ମୋ ନଲେଜ ନଥିଲା ସେମାନେ ଷ୍ଟ୍ରାଇକ୍ କରିବେ। NH ଉପରେ ଷ୍ଟ୍ରାଇକ୍ କରିବା ଏଇଟା ଆଇନ ଅନୁଯାୟୀ ଅପରାଧ। ତେଣୁକରି ମୋ ନଲେଜ ନଥିଲା। ମୁଁ ଖବର ପାଇ ଯେତେବେଳେ ଆସିଲି ଯେ ଆମ NH ଉପରେ ଷ୍ଟ୍ରାଇକ୍, କିଛି ଲୋକ ଆମରି ଗ୍ରାମବାସୀ 7 ନମ୍ବର ୱାର୍ଡ଼ ଭୋଇ ସାହି କିଛି ଲୋକ ମାଟି ଉଠା ନେଇକି ମାନେ ପ୍ରତିବନ୍ଧ କରିକି NH ଉପରକୁ ଆସିଥିଲେ ଏବଂ ଷ୍ଟ୍ରାଇକ୍ କରିଥିଲେ। ମୁଁ ଆସି ପହଞ୍ଚିଲି, ସମସ୍ତଙ୍କୁ ରିକ୍ୱେଷ୍ଟ କଲି, ଅନୁରୋଧ କଲି। ମୁଁ କହିଲି, ଏଇଟା ଆଇନ ଅନୁଯାୟୀ ଠିକ୍ ନୁହଁ। ତହସିଲଦାର ଅଛନ୍ତି, ପୁଲିସ ଅଛନ୍ତି, ପୁଲିସ ବିଭାଗର ଅଛନ୍ତି, ଆମେ ତାଙ୍କୁ ଅବଗତ କରିବା, ସିଏ ତାଙ୍କ ଷ୍ଟେପ୍ ନେବେ। ଆଉ ଏ ମାଟି ଉଠାରେ ମୋର କିଛି ବି ନଲେଜ ହିଁ ନଥିଲା। ତାପରେ ବହୁତ କଥା କହିଲା ପରେ, ରିକ୍ୱେଷ୍ଟ କଲା ପରେ, ମୋ କଥା ଅବମାନ କରିକି ସେମାନେ ଷ୍ଟ୍ରାଇକ୍ ରଖିଲେ। ତା ପରଦିନ ପୁଣି ଯାଇ ପଞ୍ଚାୟତ ଅଫିସ୍ ୱିଥ୍ RI ଅଫିସରେ ତାଲା ପକାଇଥିଲେ। ସେ ତ RI office ତାଲା ଅବଶ୍ୟ ପଞ୍ଚାୟତ ଅଫିସ୍ ଖୋଲା ହେଇଗଲା। ଆମର ସେଇ ତହସିଲଦାର ଆସିକି ଆଉ APDO ଆସିଥିଲେ, ଖୋଲା ହେଲା। ଯେହେତୁ ମୁଁ ନବନିର୍ବାଚିତ ହେଇକି ଆସିଛି, 5 ବର୍ଷ ପାଇଁ ଲୋକଙ୍କ ଭରସା ବିଶ୍ୱାସ ମୋ ଉପରେ ଅଛି ଏବଂ ମୋତେ ସେଇ ଜାଗାରେ ଯେଉଁ ଜାଗାରେ ବସାଇବା କଥା ସେ ବସେଇଛନ୍ତି। କିନ୍ତୁ ମୁଁ ତାଙ୍କ ବିଶ୍ୱାସ ଭରସା କେବେ ଭାଙ୍ଗିବିନି। ଯେଉଁ 5 ବର୍ଷ ପାଇଁ ମୋତେ ସୁଯୋଗ ଦେଇଛନ୍ତି, ସେ 5 ବର୍ଷ ନିଶ୍ଚୟ ମୁଁ ଲୋକଙ୍କ ହିତରେ ଆଉ ଲୋକଙ୍କ କାମରେ ଲାଗିବି ଆଉ ଭଲ କାମ କରି ଦେଖେଇବି। ମୋର ବିଶ୍ୱାସ ଆଉ ମୋ ଉପରେ ଭରସା ଅଛି। ତେଣୁ କରିକି ସମସ୍ତେ ବିଶ୍ୱାସ ଆଉ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। 5 ବର୍ଷ ନିଶ୍ଚୟ ଆମ ପଞ୍ଚାୟତ ନିଶ୍ଚୟ ଉନ୍ନତି ହେବ। ଆଉ ଦେଖିବେ, ବିଗତ 15 ବର୍ଷ କ'ଣ ହେଇଥିଲା ଆଉ 5 ବର୍ଷ କ'ଣ ହେଉଛି, ସେଇଟା ମୁଁ କରିକି ଦେଖେଇବି। କିନ୍ତୁ ମୋତେ ସହଯୋଗ ଦରକାର। ଆଉ କିଏ କ'ଣ କହିଦେଲା, ଅପୋଜିସନ୍ ପାର୍ଟି ବହୁତ କଥା କହିବେ ମୋ ନାଁରେ, ଖାଇଗଲା, ନେଇଗଲା, ସେ କଥା ସେ କଥା। ନା, ଏଠି ଖାଇବାକୁ ଆସିନି, ଏଠି ନାଁ କରିବାକୁ ଆସିଛି। ସେ ନାଁଟା ହିଁ ମୋର ସବୁଦିନ ପାଇଁ ଥିବ। ଆଉ କିଏ ଖାଇଗଲା, ନେଇଗଲା, ପର କଥା ଭାସିଛି, ଷ୍ଟ୍ରାଇକ୍ କରିଦେବା, ଭଲ ମନ୍ଦ ବୁଝିବାନି, ଜଣକୁ ପଛରେ ଗପିବା, ଏସବୁ ଜିନିଷ ଦୟାକରିକି ଅନୁରୋଧ କରୁଛି ସମସ୍ତଙ୍କୁ, ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ ଆଉ ଭରସା ବିଶ୍ୱାସ 5 ବର୍ଷ କରନ୍ତୁ। 5 ବର୍ଷ ନିଶ୍ଚୟ ନା କିଛି ମୁଁ ମୋର ଗୋଟେ ସ୍ୱପ୍ନ ଅଛି ଯେ ମୋ ଶୁକରପଡ଼ା ଗୋଟେ ସୁନାର ପଞ୍ଚାୟତ କରିବାର। ତେଣୁ ମୋତେ ସମସ୍ତେ ସହଯୋଗ କରନ୍ତୁ।